ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ନିମନ୍ତେ କମ୍ ବୟସରୁ ରିଟାୟାରମେଣ୍ଟ ପ୍ଲାନ୍ କରିବା ପାଇଁକା 5ଟି ପ୍ରମୁଖ କାରଣ ବିଷୟରେ ଆଲୋଚନା କରିବୁ। ମୋର ନାମ ହେଲା ପ୍ରମୋଦ ପ୍ରଧାନ। ମୁଁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଇନ୍ସୁରାନ୍ସ ପ୍ଲାନର ଭାବେ କାର୍ଯ୍ୟ କରେ। ଆମେ ଆପଣମାନଙ୍କୁ LIC ଦ୍ୱାରା ଯେଉଁ ଅପଡ଼େଟ୍ ଅଣାଯିବ, ସମୟକ୍ରମେ ତାକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବା ପାଇଁ ପ୍ରୟାସ କରୁଛୁ। ସେଥିପାଇଁକା ଆପଣମାନଙ୍କର ସାହାଯ୍ୟ ଓ ସହାନୁଭୂତି ଆବଶ୍ୟକ। ତାହେଲେ ଡେରି ନକରି ଆଜିର ଯେଉଁ ମୁଖ୍ୟ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା କମ୍ ବୟସରୁ ରିଟାୟାରମେଣ୍ଟ ପ୍ଲାନିଂ କରିବା ପାଇଁକା 5ଟି ପ୍ରମୁଖ ଶକ୍ତିଶାଳୀ କାରଣ ବିଷୟରେ ଆମେ ଆଲୋଚନା କରିବା। କାରଣ ନମ୍ବର 1 ହେଲା ପାୱାର ଅଫ୍ କମ୍ପାଉଣ୍ଡିଂ। ତା ଅର୍ଥ ଆପଣଙ୍କର ପ୍ରିନ୍ସିପାଲ ସହିତ ଇଣ୍ଟରେଷ୍ଟ ମିଶିକି ଯେଉଁ ସୁଧ ମିଳେ, ତାକୁ ପାୱାର ଅଫ୍ କମ୍ପାଉଣ୍ଡିଂ କୁହାଯାଏ। ଏହାଦ୍ୱାରା ଆପଣ ଏ କ୍ଷେତ୍ରରେ ଆପଣ ଅଧିକ ବେନିଫିଟ୍ ହୋଇଥାନ୍ତି, କାରଣ ମୂଳ ସହିତ ସୁଧକୁ ମିଶି ଆପଣ ପାଇଥାନ୍ତି। କାରଣ ନମ୍ବର 2 ହେଲା ଲୋ ପ୍ରିମିୟମ୍ ବେଟର୍ କଭର୍। ଏହା ଅର୍ଥ ପ୍ରିମିୟମ୍ ଶସ୍ତା ହୋଇଥାଏ ଏବଂ ଲାଇଫ୍ କଭର୍ ଲଙ୍ଗ୍ ହୋଇଥାଏ। ଯେହେତୁ ଆପଣ କମ୍ ସମୟରେ ଏ ଯୋଜନା ଆରମ୍ଭ କରିଥାନ୍ତି, ଜୀବନ ବୀମା କମ୍ପାନୀ କମ୍ ବୟସରେ ଯେଉଁ ଯୁବବନ୍ଧୁମାନେ କମ୍ ବୟସରୁ ବୀମା ଆରମ୍ଭ କରିଥାନ୍ତି, ସେ କ୍ଷେତ୍ରରେ ଡିଜିଜ୍ କମ୍ ଥାଏ ବା କ୍ରିଟିକାଲ ଇଲନେସ୍ କମ୍ ଥିବା ହେତୁ ଆପଣଙ୍କୁ ପ୍ରିମିୟମ୍ କମ୍ ପଡ଼ିଥାଏ। ତେଣୁ ଆପଣ ଯେହେତୁ କମ୍ ସମୟରେ ଏ ବୀମା ଆରମ୍ଭ କରୁଛନ୍ତି, ଆପଣଙ୍କୁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିଥାଏ। ମାତ୍ର ଯଦି ସେ ଜିନିଷକୁ ଆପଣ 40 ବର୍ଷରେ ଆରମ୍ଭ କରିବେ, ସେଥିପାଇଁ ଆପଣଙ୍କୁ 2 ଗୁଣାରୁ ଅଧିକ ପ୍ରିମିୟମ୍ ଭରଣ କରିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ଆପଣ କମ୍ ପ୍ରିମିୟମ୍ ଦେଇ ଅଧିକ ଲାଇଫ୍ କଭରେଜ୍ ମଧ୍ୟ ପାଇଥାନ୍ତି। ପଏଣ୍ଟ ନମ୍ବର 3 ହେଲା ଛୋଟ ରାଶିରେ ବଡ଼ ଧନ। ଏହା ଅର୍ଥ ହେଲା ଆପଣ ଯଦି ରେଗୁଲାର କିଛି ଛୋଟ ଆମାଉଣ୍ଟ ଇନଭେଷ୍ଟ କରିବେ, ତାହେଲେ ଇନ୍ ଫ୍ୟୁଚର୍ ଆପଣ ନିଜ ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚି ପାରିବେ। LIC ଦ୍ୱାରା ଯେଉଁ ମ୍ୟାଚୁରିଟି ସହ ବୋନସ୍ ମିଳିଥାଏ, ତାହା ହେଲା ଆପଣଙ୍କୁ ଯଦି ଲକ୍ଷେ ଟଙ୍କାର ପଲିସି 15 ବର୍ଷ ପାଇଁ କରାଯାଇଥାଏ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କାରେ 1.5 ଲକ୍ଷ ଟଙ୍କା ମିଳିଥାଏ। ଯଦି ସେଇ ଲକ୍ଷେ ଟଙ୍କାର ପଲିସି ଆପଣ 20 ବର୍ଷ ପାଇଁ କରିଥାନ୍ତି, ତାହେଲେ ଆପଣଙ୍କୁ ମ୍ୟାଚୁରିଟି ବେନିଫିଟ୍ 2 ଲକ୍ଷରୁ ଅଧିକ ମିଳିଥାଏ। ମାତ୍ର ଯଦି ସେ ମ୍ୟାଚୁରିଟି 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କାର ପଲିସିଟି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମିଳିଥାଏ। ଏହାଦ୍ୱାରା ହେଲା କ'ଣ, ଆପଣ କମ୍ ପ୍ରିମିୟମ୍ ଦେଇକି ଅଧିକ ବେନିଫିଟ୍ ମଧ୍ୟ ପାଇଥାନ୍ତି। ପଏଣ୍ଟ ନମ୍ବର 4, ଜୀବନରେ 3ଟି ଜିନିଷ ସ୍ଥାୟୀ ନଥାଏ: ଚାକିରି, ସ୍ୱାସ୍ଥ୍ୟ ଏବଂ ବ୍ୟୟ। ଏ ତିନୋଟି ହେଉଛି ଅନସର୍ଟନିଟି ଇନ୍ your life. ଏ ଅନିଶ୍ଚିତତାକୁ ଦୂର କରିବାକୁ ହେଲେ ଆପଣ ଯଦି ଖୁବ୍ କମ୍ ସମୟରୁ ଆପଣ ବୀମା ନିଜ ପାଇଁକା କରିଥାନ୍ତି, ତାହେଲେ ସେ ସୁରକ୍ଷା ତ ପ୍ରଦାନ କରିଥାଏ ଆପଣଙ୍କୁ। ଏ ଯେଉଁ ଅନିଶ୍ଚିତ ଭବିଷ୍ୟତ ଆସିବ, ଲାଇକ୍ ଅଲସୋ ଯେମିତି କୋଭିଡ଼ ଆମ ଜୀବନରେ ସଡନଲି ଆସିଥିଲା, ସେଭଳି ଯଦି କିଛି ଦୁର୍ବିପାକ ଆପଣ ଜୀବନରେ ଆସେ, ତାହେଲେ ଏଇ ଆପଣଙ୍କର ସ୍ମଲ୍ ଇନଭେଷ୍ଟମେଣ୍ଟ ଲଙ୍ଗ ଆକାରରେ ହିଁ ଆପଣଙ୍କୁ ସାହାଯ୍ୟ କରିଥାଏ। ଏହାଦ୍ୱାରା କ'ଣ ହୁଏ, ଆପଣ ନିଜର ଯେଉଁ ଅନିଶ୍ଚିତତା ଜୀବନରେ ଘଟିଥାଏ, ତାକୁ ସହଜରେ ଦୂର କରିପାରିଥାନ୍ତି। ଲାଷ୍ଟ ପଏଣ୍ଟ ହେଉଛି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଡିଗ୍ନିଫାଏଡ଼୍ ଲାଇଫ୍। ଏହାର ଅର୍ଥ ହେଉଛି ସ୍ୱାଧୀନତା ଏବଂ ଗାରିମାପୂର୍ଣ୍ଣ ବୃଦ୍ଧାବସ୍ଥା। ଏହା ଫଳରେ କ'ଣ ହୁଏ, ଆପଣ ଯେଉଁ ସ୍ମଲ୍ ଇନଭେଷ୍ଟମେଣ୍ଟ କମ୍ ବୟସରୁ କରିଥାନ୍ତି, ଏମିତି ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି ଏବଂ ବୃଦ୍ଧ ଅବସ୍ଥାରେ ଯେହେତୁ ଆପଣଙ୍କ ପାଖରେ କିଛି ଫଣ୍ଡ ଥାଏ, ଯାହାଫଳରେ କି ଆପଣଙ୍କୁ ଆର୍ଥିକ ରୂପେ ଏବଂ ମାନସିକ ରୂପେ ଶାନ୍ତି ମିଳିଥାଏ। ଏହାର ଅର୍ଥ ହେଲା ଯଦି ଆପଣଙ୍କ ପାଖରେ ବୃଦ୍ଧ ଅବସ୍ଥାରେ କିଛି ନିଜର ପୁଞ୍ଜି ଥାଏ, ଆପଣ କାହା ପାଖରେ ନିଜକୁ ସମର୍ପଣ କରିବା ପାଇଁକା କୁଣ୍ଠାବୋଧ କରିଥାନ୍ତି। ଏହାଦ୍ୱାରା ଆପଣ ଆଗାମୀ କାଲିର ଭବିଷ୍ୟତ ପାଇଁ ନିଜେ ସୁରକ୍ଷିତ ବ୍ୟବସ୍ଥା କରିପାରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଇନଭେଷ୍ଟମେଣ୍ଟ ଆପଣଙ୍କ ଚଏସ୍ ଅନୁସାରେ କରନ୍ତୁ। ମାତ୍ର ଯଦି ଆପଣ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ କୌଣସି ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ ଚିନ୍ତା କରନ୍ତି ବା ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଲ୍ ଓଭର୍ ଇଣ୍ଡିଆରେ ବା ଆଉଟସାଇଡ଼୍ ଇଣ୍ଡିଆରେ ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ଥାଏ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଏ ବିଷୟରେ ନିଶ୍ଚୟ ସାହାଯ୍ୟ କରିବୁ। ଏବଂ ଯଦି ଆପଣ LIC ଦ୍ୱାରା ଯେକୌଣସି ରିଟାୟାରମେଣ୍ଟ ପ୍ଲାନ୍ ବିଷୟରେ ଚିନ୍ତା କରୁଥାନ୍ତି, ତାହେଲେ ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିପାରିବୁ। ଏ ଭିଡ଼ିଓଟି ଆପଣଙ୍କର କୌଣସି ନିୟର ଆଣ୍ଡ ଡିଅରଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ସାରା ଭାରତରେ ଅଧିକରୁ ଅଧିକ ଲୋକ ଲାଇଫ୍ ଇନ୍ସୁରାନ୍ସ କରିଛନ୍ତି। ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ। ଯଦି ଆପଣ ସେ ଭିଡ଼ିଓଟିକୁ ସେୟାର କରିବେ, ତାହେଲେ ତାଙ୍କର ମଧ୍ୟ ଯେକୌଣସି ପ୍ରୋବ୍ଲେମ୍ ଥିବ, ତାକୁ ଆମେ ସମାଧାନ କରିବାରେ ସାହାଯ୍ୟ କରିବୁ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁଖରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଧନ୍ୟବାଦ।